ସମୁଦ୍ର।
হয়।
ବାବୁରେ, କେଡ଼େ ବଡ଼ ସଭା ସମୁଦ୍ର!
ଓ।
ମୋର ବାପା, ମୋର ମା, ମୋର ଭାଇ ଭଉଣୀ ମାନେ କେତେ ସୁନ୍ଦର ଭାବେ ବାବୁରେ ବସିଛନ୍।
ବା। ବସିଛ।
ଯେ ଇ ଭଜନ ଶୁଣବାର ଲାଗି ନାଇଁ ବସି ଏଟା, ବୁଝୁଛ ତ?
ନାଇଁ ବସି। କାଣା ସେ?
ବାବୁରେ, କେବଳ ଭଗବାନଙ୍କର ପୁରାଣ ଶାସ୍ତ୍ର, ଭଗବାନଙ୍କର କି ବାବୁରେ ରୀତିନୀତି, ବାବୁରେ ଭଗବାନଙ୍କର କିଛି ଗୁଣ ଗାଥା ଶୁଣବାର ଲାଗି କେଡ଼େ ସୁନ୍ଦର ଭାବେ ବାପା ମା ମାନେ ବସିଛନ୍।
ଓ। ଆଚ୍ଛା। হয় হয়।
ଆମେ ଟିକେ ଆଗକେ ଯିବାକେ ପଡବା ବାବୁ।
ଯିବାକେ ପଡବା।
ଆଉ ଗୋଟେ ଆଜ୍ଞା ଆସିଥିଲେ, ବଂଶୀ ତମେ କେନୁ ପାଇଲ ବାବୁରେ?
হয়। ପାଇଲ। ଓ।
ଆରେ ବଂଶୀର ମାନେ ରନ୍ଧ୍ର ଗୁଡାକର ସେ ବିଷୟରେ ପଚାରିଛନ୍।
କାଣା କାଣା ଥିଲା?
ହଁ, ତ ତେଣୁକରି ବାବୁ ଆମେ ଟିକେ ଆଗକେ ଯିବାକେ ପଡବା।
হয় হয়। ଓ। হয় হয়।
ହେଲେ ଗୋଟେ କଥା, ମା କେ ଏନ୍ତା ଡାକୁଥିଲେ ନାଇଁ ହୁଏ।
କାଣା ବାବୁ? ନାଇଁ হয়।
ଏଇଟା କାଁ ଯୁଗ ଜାଣିଛୁ?
ହେତ୍କି ଜାଣିଥିଲେ ବାବୁ, ଏ ବଡ଼ ଖନ୍ଦଲା ବୋହିତି।
ଠିକ କହୁଛି ରେ ବାବୁ, ଏଇଟା ହଉଛି କଳି ଯୁଗ।
ହଁ। আর মোর আঁখি নাই ଦିସ୍ତାର।
ସେଟା ହେଲା ତୋର ଛିଦିଆ ପାପ ଗୁଡାକ।
ପାପ କରିକେ ରଖଲୁ ତ 2 ଦିନ ଟୁଡ଼ିଓରେ ହେତିଲେ ବୋଲି ହେନ୍ତା ହଁ।
ହଁ, ବାବୁରେ, ଗୋଟେ କଥା ତ, ଗୋଟେ କଥା କେଣା ହେଇଛେ, ଏଇଟା ହଉଛି କଳି ଯୁଗ।
ହଁ।
ତାର ଅର୍ଥ ହେଲା କାଣା? କଳିକେ ଯୁଗ, କଳିକେ ଯୁଗିକି ଚଲୁ ବୋଇଲେ 2-4 ଦିନ ଅଧିକା ବଞ୍ଚିବୁ, ନହେଲେ ତ ତେଣୁକରି ବାବୁରେ ଆମେ କଳି ଯୁଗର ଭଜନ ଟିକେ ଗାବାକେ ପଡବା।
ଯୁଗ। ବା। ପହଞ୍ଚିବୁ। ସିଢ଼ି ଛା। ବେ। ଆଚ୍ଛା ଆଚ୍ଛା ଆଚ୍ଛା।
କେନ୍ତା ପତ୍ର ଗାମା ବାବୁରେ?
ଧୀରେ ଧୀରେ। ଏ!
ହେ ବେଲେ ବୁଡ଼ିଲେ ହେବା ଅନ୍ଧାରରେ,
ଆଚ୍ଛା।
ବେଲେ ବୁଡ଼ିଲେ ହେବା ଅନ୍ଧାରରେ, ତାଲା ଦେଇ କୁଚି ଧର।
ବୋଲେ କୁଚି ଧରିଥିବି।
ତା କୁଚି ଧରିତା, ତୋର ଘରେ ତାଲା ଦେଇକି ଆଇଛୁ କି ନାଇଁ?
ହଁ। ଯେ ମୋର କିଏ ଅଛି ଯେ ଦେମି ଘରେ ତାଲା?
ଆଜ୍ଞା,
ବିପିନ ଜଣ ବୋଲେ ଡାକ ଅଛି।
ହଁ।
ହେଲେ ଏଇখানে ତାଲା ସବୁ ଆମର ପାଲି ଲୋକ ଅଛନ୍।
ଆଜ୍ଞା,
ବିପିନକେ ଦେଖବା ଲାଗି ସବକର ଇଚ୍ଛା।
ହଁ।
ତା ହିସାବରେ ତାମାନେ ଚରିତ୍ର।
ଆଜ୍ଞା।
ଖାଲି ଚରିତ୍ର। ଆମେ ବି ନାଇଁ ଜାନୁ ଆଜ୍ଞା ସମ୍ବଲପୁରୀ।
ବାବୁରେ, ଆଜ୍ଞା ମାନେ କହୁଛନ୍ କେବଳ ପୁରାଣ ଶାସ୍ତ୍ର ଯିବା। ହଁ, ଇଟା ଯେନ୍ଟା ବି ଗାଉଛେ ଆଜ୍ଞା, ଏଇଟା ସମ୍ବଲପୁରୀ ନାଇଁ ଗାଇବା, ଟିକେ ଖାଲି ପଦେ ଖାଲି ବୁଝିବେ, ଟିକେ ବୁଝବା ଲାଗି ଚେଷ୍ଟା କରିବେ। କାଁ ବୋଲିକିରି ଏ ବେଲେ ବୁଡ଼ିଲେ ହେବା ଅନ୍ଧାରରେ, ତାଲା ଦେଇ କୁଚି ଧର। ଏଇଟା ସମ୍ବଲପୁରୀ ନୁହେଁ ଆଜ୍ଞା। ଏ ବେଲେ ବୁଡ଼ିଲେ ହେବା ଅନ୍ଧାରରେ, ତାଲା ଦେଇ କୁଚି ଧର। ଯଦି ଆମେ ତାଲା ନାଇଁ ଦେଇଥିମା, କାଣା ଅବସ୍ଥା ହେବା? ଏ ଯେତେ କମାନେ ବୁହିବେ ଚୁରରେ, ତାଲା ଦେଇ କୁଚି ଧର।
ସକାଳ ବାଲା ଛୁଟା ଭାବୁଥିବା।
ହଁ, ଏ ଯେତେ କମାନେ ବୁହିବେ ଚୁରରେ, ତାଲା ଦେଇ କୁଚି ଧର। আর ଗୋଟେ କଥା କାଣା ହେଇଛେ, ଇ ଫୁଲ ଛାଡି ଭମର ଉଡ଼ି ପଲେଇ ଗଲେ, ଇ ଫୁଲ ଛାଡି ଭମର ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ। ଆଜ୍ଞା, ହଁ, ଆଜ୍ଞା, କହିବି ବାବରେ। ଆଜ୍ଞା ସୁନ୍ଦର ଭାବେ ଗୋଟେ କଥାଟେ କହିଛନ୍ ଯେ ମା ତ ଛୁଆକେ କେଡ଼େ ଯତ୍ନ ଯତ୍ନ କରି ରଖଲା, ବଡ ହେଲା କେ କାଁ ହେଲା ଯେ ଭୁଲି ଗଲା।
ବେ। ଭୁଲିଗଲା।
ହଁ, ଏଇଟା ଟିକେ କହିବା ବୋଲଛନ୍, କହମା।
ସବୁ କହମା।
ହଁ।
ଆଇ ତୁ ଯେହେତୁ ନାଇଁ କହିଲି ବାଟ।
ହଁ।
ସେ ବାଟ।
ଆମର ଆଜ୍ଞା ମାନେ କିଏ 10 ଟଙ୍କା, କିଏ 20 ଟଙ୍କା, କିଛି କିଛି ପୁରସ୍କାର କରିଛନ୍।
ହଁ।
ଭଗବାନ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ବୋଲ ଆନନ୍ଦ ଦେଖିବା।
ହରିବୋଲ।
ଆଉ ଥରେ ଆନନ୍ଦ ଦେଖିବା।
ହରିବୋଲ।
ଧନ ଜନ ଗୋପଲକ୍ଷ୍ମୀ ସମସ୍ତଙ୍କର ପରିପୂର୍ଣ୍ଣ ହେଉ ବୋଲ ଆନନ୍ଦ ଦେଖିବା।
ହରିବୋଲ।
ବାବରେ, ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ। ବାବରେ, ଆଜ୍ଞା ଆସିକରି ଆମକୁ 100 ଟଙ୍କା ପୁରସ୍କାର ଦେଇଛନ୍।
ଆଜ୍ଞା ବି କିଛି ପୁରସ୍କାର କରିଛନ୍।
ହଏ।
ବାବୁରେ, ଆଜ୍ଞା କହିଛନ୍ ଦେଶରେ ନାଚଲା ବେଲକେ ମୁଇଁ ପ୍ରଶ୍ନଟେ କରିଥିଲି ଆଜ୍ଞା, ଆପଣଙ୍କର ଉତ୍ତର ମୁଇଁ ବହୁତ ଖୁସି ହେଲେ କହିଛନ୍।
ହଏ। ହଏ। ବେ। ଆଜ୍ଞା। ବେ। ହଏ।
ପୁଣି ଆଉ ଗୋଟେ ପ୍ରଶ୍ନ ଦେଇଛନ୍ ଯେ ମହାଭାରତର ଭାର କେନ୍ ଜାଗାରେ ରହିଲା?
ହଏ। ରହେଲା।
ହାଁ, ଆର୍ ରାମାୟଣର କାଣ୍ଡ କେନ୍ ଜାଗାରେ ରହିଲା?
ହଏ। ବେ।
ବାବୁରେ, ଟିକେ ଭଜନଟା ସରିଯାଉ ଆଜ୍ଞା।
ହଏ। ବେ।
ଏଇଟା ହଉଛି ଭଜନଟା ସରିଗଲେ ଆପଣମାନଙ୍କର ଯାହା ଜାଣିଥିମି କହିମି।
ହଏ। ବେ।
ନାନା ମୁନିଙ୍କ ନାନା ମତ କହିଲେ ଦାସ ଜଗନ୍ନାଥ।
ବେ।
ଅନେକ ପୁରାଣରେ ଅନେକ ପ୍ରକାର ପ୍ରମାଣ ଅଛି ଆଜ୍ଞା ମାନେ।
ଅଛେ।
ହେଲେ ଇ କିଞ୍ଚିତ ମାତ୍ର ବାବୁରେ ଯାହା ଜାଣିଥିମା କହେମା।
ହଏ।
ଆର ଦିନ 15 ଟାକିଲା ଖାଲି ବଳ।
ବାବୁରେ, ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ, ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ, ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ। ଯଦି ଇ ଫୁଲ ଆମର ଶରୀର ଗୋଟେ ହଉଛେ ଫୁଲ ଆଜ୍ଞା, ଆର୍ ଭ୍ରମର ହଉଛେ ଜୀବ।
ବେ। ବେ।
ଇ ଫୁଲ ଯଦି ଭ୍ରମର ରୂପକ ଜୀବ ଉଡ଼ିକିରି ପଲେଇ ଗଲା, ଇ ଫୁଲର ଅବସ୍ଥା କାଣା ହେବା? ଇ ଫୁଲ ପୋଡ଼ି ହେବା ନା ରଖାନରେ ତାଲା ଦେଇ ସେ ବେଲ ବୁଡ଼ିଲେ ହେବା ଅନ୍ଧାରରେ ତାଲା ଦେଇ କୁଞ୍ଚି ଧର। ସେ ଟିକେ କମାଲେ ଦୁହିବେ ଦୂରରେ ତାଲା ଦେଇ କୁଞ୍ଚି ଧର। ବାବୁରେ, ଆମର ଇ ସଭା ମଣ୍ଡଳୀରେ କେଡ଼େ କେଡ଼େ ବଡ଼ ବଡ଼ ଜ୍ଞାନୀ ମାନେ ଅଛନ୍, କେଡ଼େ କେଡ଼େ ବଡ଼ ବଡ଼ ପଣ୍ଡିତ ବିଶାରଦ ମାନେ ଅଛନ୍।
ଆଚ୍ଛା। ହଏ।
ଏଣୁକରି ସମସ୍ତଙ୍କ ଚରଣାରବିନ୍ଦରେ ଆମେ କୋଟି କୋଟି ଦଣ୍ଡବତ କରିକରି ଆମେ ଟିକେ ଯିବାକେ ପଡବା।
ବସ୍ ବସ୍।
ବାବୁରେ, ହେଲେ ପଦ ପଦକେ ସୁଧାରସ କହିଲେ ବାବୁରେ ଜଗନ୍ନାଥ ଦାସ।
ଓ। ବେ। ଦାସ।
ଯଦି ପ୍ରତ୍ୟେକ ପଦରେ ଇ ମାନବ ଶିକ୍ଷଣୀୟ ବିଷୟବସ୍ତୁ ପିତା ମାତାଙ୍କର ଯଦି କିଛି ବାବୁରେ ଶିକ୍ଷା ନଥିବ, ଇ ବିପିନ ଜାଲି ଛୋଟ କିଞ୍ଚିତ ମାତ୍ର ବି ବାବୁରେ ଗୀତ ନାଇଁ ଲେଖେ।
ବେ। ନଥାଏ। ବେ। ନାଇଁ ଲେଖେ।
ତ କାଣା ହେଇଛେ ତାର ଅର୍ଥ ଆଜ୍ଞା, ବେଲ ବୁଡ଼ିଲା ହେବା ଅନ୍ଧାରରେ ତୋର ତାଲା ଦେଇ କୁଞ୍ଚି ଧର।
ହଏ। ହଏ। ଧର।
ତାର ଅର୍ଥ କାଣା?
କାଣା?
ଆମେ ସମସ୍ତେ ଜାଣିଛୁ ଆଜ୍ଞା ବେଲ ବୁଡ଼ି ଗଲା ଅନ୍ଧାର ହେସି ବୋଲିକିରି, ସଭେ ଜାଣିଛ।
ବେ।
ହେଲେ ପଦ କେଣାରେ ଅଛେ? ହେଁ, ଆମର ଯେତେବେଳେ ଇ ପିଣ୍ଡରେ ଆମର ଶରୀରରେ ଜୀବ ଥିବା ପର୍ଯ୍ୟନ୍ତ ଆମର ଲାଗି ଦିନ ଆଜ୍ଞା ମାନେ।
ବେ। ସ୍ୱତନ୍ତ୍ର। ଦିନ।
ଆଉ ଯଦି ପିଣ୍ଡରୁ ପ୍ରାଣ ଛାଡ଼ିକିରି ପଳେଇ ଗଲା ତ ତାହେଲେ ଆମର ସବୁଦିନ ଲାଗି ବେଲ ବୁଡ଼ିକିରି ଅନ୍ଧାର ହେଇଯିବା ଆଜ୍ଞା।
ପଳେଇଗଲା। ହାର ହେଇଯିବା।
ଆଉ ତୋର ଲାଗି କେତେବେଳେ ସୂର୍ଯ୍ୟ ବାବରେ ଉଦୟ ନାଇଁ ହନ।
ନାଇଁ ହୁଏ।
ବେଲ ବୁଡ଼ିଲେ ହେବା ଅନ୍ଧାରରେ ତୋର ତାଲା ଦେଇ କୁଚି ଧର।
ଧର।
ହେଲେ ଇ ପିଣ୍ଡରେ ପ୍ରାଣ ଥିବା ଭିତରେ ଆଜ୍ଞା ମାନେ ପାଣି ଖାଅ ବନ୍ଧ ବାନ୍ଧରେ କୁମର।
ଏ। ହଏ।
ବାବରେ, ଇ ଜୀବନ ଥିଲା ଭିତରେ ତାଲା ଦେଇକିରି କୁଚିକେ ଟିକେ ଧରିଥା ବୋଲୁଛେ।
ଓ। ଧରିଥା ବୋଲଛେ।
କିଏ କାହାକେ କହିଲା?
କିଏ କାହାକେ?
ଇ ବିବେକ ପୁରୁଷ କହିଲା ଇ ମୂଢ ମନ କି, କଳି ଯୁଗର ମୂଢ ମନ କେ କହିଲା, ବାବରେ ତୋର ତାଲା ଦେଇକିରି କୁଚି ଧର।
ମୂଢ଼ ମନକେ। ବେ। ଧର।
ଆଜ୍ଞା ମାନେ କେନ୍ତା ସେ ତାଲା, କେନ୍ତା ସେ କୁଚି ବାବରେ?
କେନ୍ତା? ଓ।
ତ ତେଣୁକରି ତ ବେଲ ବୁଡ଼ିଲେ ହେବା ଅନ୍ଧାରେ ତୋର ତାଲା ଦେଇ କୁଚି ଧର।
ହଏ। ବେ।
କାହାକେ ତାଲା ଦେଇଥିମା ଆଜ୍ଞା ମାନେ?
କାହାକେ?
ଆମର ଶରୀରରେ ହିଂସା, ଅହଙ୍କାର, କୂଟ, କପଟ, ବାବରେ ଯେନ୍ ରାଗ ଇ ଯେନ୍ ଅଛେ, ଇ ଯେନ୍ 25ଟା ପ୍ରକୃତିକେ ତାଲା ମାରିଦେ।
ଅଛେ। ହଏ। ବେ।
କେନ୍ କୁଚିରେ ଆଜ୍ଞା?
କେନ୍ କୁଚିରେ?
ସନ୍ଥ କବି ଭୀମ ଭୋଇ ଗୋଟେ କଥା ଲେଖିଛନ୍।
କାଁ ବୋଲେ?
ସେ କୁଚିର ବାବଦରେ ଲେଖିଛନ୍ ସନ୍ଥ କବି ଭୀମ ଭୋଇ। କାଁ ବୋଲିକି ଲେଖିଲେ?
କାଁ ବୋଲି?
କିଏ ଧରି ପାରସି ସେ କୁଚିକେ ବାବରେ?
କିଏ? ଓ।
କାଣା ଅଛେ?
କାଣା ଅଛି?
হ্যাঁ
ହଏ।
ଆଜ୍ଞା, ଆଜ୍ଞା, ଠିକ ଅଛି ବାବୁ। ଆଜ୍ଞା, ଆଜ୍ଞା, ହଁ ଆଜ୍ଞା, କିଛି ପୁରସ୍କାର କରିଛନ୍, ହେଲେ ଗୋଟେ କଥାରେ ପଚରେଇଛନ୍।
ବେ। হ্যাঁ, ଗୁଟା ପଚରାଇ।
ହଁ, ମୁଇଁ କହିବା ଲାଗି ବି ଟିକେ ଲାଜ ଲାଗୁଛେ, ହେଲେ ବି କ୍ଷମା କରିବେ ଆଜ୍ଞା ମାନେ।
ହଏ। ବେ।
ସୀତା ମାଇକି ଅର୍ଡର ଆଜ୍ଞା ବୋଲି ମତେ ବାବରେ। ହେଲେ ଗୋଟେ କଥା ଆଜ୍ଞା ବୁଝବେ ଟିକେ, ହେଲେ ତୁମ ପଢିଥାଉନ୍ ତ ବାବରେ।
ବେ।
ତ ବେଲ ବୁଡ଼ିଲେ ହେଲା ନୟ ତୋର ତାଲା ଦେଇ କୁଚି। ତାର ଅର୍ଥ ହେଲା ଆଜ୍ଞା ମାନେ ଇ ପିଣ୍ଡର ପ୍ରାଣ ଥିବାର ଭିତରେ ତାଲା ଦେଇକିରି କୁଚିକେ ଧରିଥା।
ହଏ। ବେ। ଧରିଥା।
ତାର ଅର୍ଥ ହେଲା ଆଜ୍ଞା, କାହାର କେନ୍ କୁଚିକେ ଧରିଥିମା আর କେନ୍ ତାଲାକେ ମାରିଥିମା? ଆମର ଶରୀରରେ ହିଂସା, ଅହଙ୍କାର, କୂଟ, କପଟ ଅଛି, ଇ ତାକେ ତାଲା ମାରିଦେଉ।
ବେ।
আর କେନ୍ ଚାବିକେ ଧରିଥିମା?
କେନ୍ଟାକେ?
ବାବୁରେ, କେନ୍ ଚାବିକେ ଧରିଥିମା? ଚାବିଟା କାଣା?
କାଣା?
ସନ୍ଥ କବି ଭୀମ ଭୋଇ ଲେଖିଲେ, ହୋଇ ଉଶ୍ୱାସ ବୋଝ ବହିବାକୁ ବଡ ସଜ, ନେବା ଆଣିବାକୁ ଅଛି କେହୁ ସମର୍ଥ।
କାଁ ବୋଲେ? হয়। ଏ।
ସେ କେଡ଼େ ବଡ଼ ଜିନିଷଟେ। ହେ ଚାବି ଯିଏ ଧରି ପାରିଲା ବାବୁରେ, ସେ ମୃତ୍ୟୁଞ୍ଜୟ ହେଇଯା, ମୃତ୍ୟୁକେ ଜୟ କରବା।
ଆଚ୍ଛା।
ତ ବାବୁରେ, ତେଣୁକରି ଭଗବାନଙ୍କର ନାମ ରୂପକ ଚାବିକେ, ଭଗବାନଙ୍କର ନାମ ରୂପକ ଚାବିକେ ଅଣ୍ଟେ ଖୁଜିଥା।
হয়। ବେ। হয়। ବେ।
আর ହେ ଟଙ୍କା ବାକ୍ସର ଗଡରେଜର ଚାବି ଯଦି ଅଣ୍ଟା ଖୁଜି, ତୋର ଅଣ୍ଟା ବି କାଟିଦେବି।
କୋଟା।
ତ ତେଣୁକରି ବେଲ ବୁଡ଼ିଲେ ହେବା ଅନ୍ଧାରରେ ତୋର ତାଲା ଦେଇ କୁଚି ଧର। ଯେତେ କମାନି ବୁହିବେ ଚୋର ଆଜ୍ଞା ମାନେ, ଯେତେ କମାନି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମେଇଥିମା।
ଆଚ୍ଛା।
ବାବୁରେ, ସେଟା ନିଜର ପୁଅ ଖାଲି ବେଡ଼ା ଚୋର।
ଚୋର।
ଗଲା ବେଳକେ ତୋତେ ଦେବା ଭାଲ?
ନାଇଁ।
ମୋର ବାପା ତ କମେଇଥିଲା 50 ଲକ୍ଷ, ଲାଖେ ଅଧେ ତୁ ବୋଇଲେ ଦେବା ଭାଲ?
50 ଲକ୍ଷ। ନାଇଁ।
আর ଯଦି ବି ଦେଲା, ନେଇ ପାରମା ଭାଲ ଆଜ୍ଞା?
ଦେଲା। ନାଇଁ।
ହେଲେ ଏନ୍ତା ଧନଟେ କମେଇଥାଉ, ଯେନ୍ ଧନ ଆମେ ଧରିକି ଯିମା, ସେ ଧନ।
ବେ। ବେ।
ସେ ଧନ କେନ୍ତା? ଜଗନ୍ନାଥ ଦାସ ଲେଖିଛନ୍, ସେ ଧନକେ ପ୍ରମାଣ ଦେଇଛନ୍ ଆଜ୍ଞା।
କାମନି।
ଏ ବଡ ମୂଲ୍ୟବାନ ଧନଟେ ଯେ କେନ୍ତା ବତରେ ଲେଖି ଦେଇଛନ୍ ବାବରେ, କ୍ଷଣେ ନିମିଷେ ହଲ ବେଲେ ସେ, ବାବରେ, କ୍ଷଣେ ନିମିଷେ ହଲ ବେଲେ ସେ, ଯେ ଅବା ସାଧୁ ଦୁଜନ ପାଶେ ବସି ଭାବଇ ହୋ କୃଷ୍ଣ ଭାବ, ତାହାକୁ ବୋଲି ହୋ ଧନ ଲାଭ। ବାବରେ, କ୍ଷଣେ ନିମିଷେ ଲଗେଇଲେ ସେ, ଯିଏ ଅବା ସାଧୁଜନ ପାଶେ ବସି ଭାବଇ କୃଷ୍ଣ ଭାବ, ତାହାକୁ ବୋଲି ନିଧି ଲାଭ।
ଆଚ୍ଛା।
ଯଦି ଆମେ ମିନିଟେ ହଉ କି 2 ମିନିଟ ହଉ ସାଧୁ ସନ୍ଥ ମାନଙ୍କର ପାଖେ ବସିକରି ଯଦି ଭଗବାନଙ୍କର ଜ୍ଞାନ, ଭଗବାନଙ୍କର ତତ୍ତ୍ୱ ଯଦି ଆଲୋଚନା କରିକି ଭାବ ଭକ୍ତି ସହକାରେ, ସେଟା ହଉଛି ଆଜ୍ଞା ଧନ। ହେ ଧନ ଆମର ସାଙ୍ଗେ ଯାଇ ପାରବା।
ଆଚ୍ଛା।
আর ଲକ୍ଷ ଲକ୍ଷ କୋଟି କୋଟି ଧନ ଟଙ୍କା କମାଲେ ବି କିଛି ଲାଭ ନାହିଁ ନ। ତ ତେଣୁକରି ବାବୁରେ, ତ ତେଣୁକରି ସେ ଭଗବାନଙ୍କର ନାଁ ଟିକେ ଧରିଥାଉ, ନାଁ ଟିକେ ଭଜିଥାଉ। ଯଦି ନାଇଁ ଭଜଲେ କାଣା ହେବା?
କାଣା ହେବା?
ସନ୍ଥ କବି ଭୀମ ଭୋଇ ଲେଖିଲେ ବାବୁରେ, ଆରେ କାଳ ଯମ ତୋତେ ବଳେ ବାନ୍ଧି ନେବେ ବାବୁରେ, ଗଳାରେ ଲଗାଇ ଫାଶୀ, আর ସେନେ ତପତ ଅଙ୍ଗାର କୁଣ୍ଡରେ ଭରିବେ, ଏ ତୋର ପାଦେ ବାନ୍ଧି ଚର୍ମ ରସି, ଆରେ ଶିମୁଳି ବୃକ୍ଷରେ ବାବୁରେ ବାନ୍ଧି ମାଡ଼ ଦେବେ, ତତେ ଶିମୁଳି ବୃକ୍ଷରେ ରେ ବାନ୍ଧି ମାଡ଼ ଦେବେ।
କାଁ ବୋଲି?
আর କାଁ ବୋଲି ସେ ଜାଗାରେ ପଚରେଇ ପଚରେଇ ପିଟିବେ ଆଜ୍ଞା। କାଳ ଯମ ତତେ ବଳେ ବାନ୍ଧି ନେବେ, ଗଳାରେ ଲଗାଇ ଫାଶୀ। ବାବରେ, ଯଦି ଆମେ ନାମ ନାଇଁ ଭଜିଥିମା, ଭଗବାନଙ୍କ ଟିକେ ଭକ୍ତି ନାଇଁ କରିଥିମା, ତାହେଲେ କାଳ ଯମର ହସ୍ତରେ ଆମେ ପଡିଯିମା। କାଳ ଯମ ଯଦି ସେଠିକେ ନେଇଗଲା, କେନ୍ତା କି ନେବା? କାଳ ଯମ ତୋତେ ବଳେ ବାନ୍ଧି ନେବେ, ଗଳାରେ ଲଗାଇ ଫାଶୀ। ଜାଗାରେ ଫାଶୀ ଲଗେଇ ଘିଚ ତତେ ନେବେ। আর ସେ ଜାଗାରେ କାଣା କରିବେ ବାବରେ? ତପତ ଅଙ୍ଗାର କୁଣ୍ଡରେ ଭରିବେ, ପାଦେ ବାନ୍ଧି ଚର୍ମ ରସି, ପାଦରେ ବାନ୍ଧିଦେବେ ଚର୍ମ ରସି, আর ତପ୍ତ ଅଙ୍ଗାର କୁଣ୍ଡରେ ବାପରେ ପୁରଉଥିବେ আর ଘିଚୁଥିବେ, ପୁରଉଥିବେ, ଘିଚୁଥିବେ। କେନ୍ତା ଲାଗୁଥିବା ସେ ସମୟରେ? ଇମାଗୋ ଇମାଗୋ ବୋଲୁଥିବେ ଆଜ୍ଞା, କହିଲେ ଆଜ୍ଞା। ବାବରେ, ତ ତେଣୁକରି ଯଦି ହେଲେ ଦୁଃଖ ସହେମା, ଇମାଗୋ ଇମାଗୋ ବୁଆ ବୋଲୁଥିମା, ହେଲେ ଇ ଜାଗାରେ ଭଗବାନଙ୍କର ନାଁ ଟିକେ କାଁ କରି ନା ଭଜି ପାରମା?
ଭଜି ପାରମା।
ଏଣୁକରି ଆଜ୍ଞା ମାନେ ପାଣି ଥାଉ ବନ୍ଧ ବାନ୍ଧରେ ଆମର ଜୀବନ ଥିଲା ଭିତରେ ଭଗବାନଙ୍କୁ ଟିକେ ଭକ୍ତି କରୁ ବାବରେ, ଭଗବାନଙ୍କର ନାମ ଜ୍ଞାନ ଟିକେ କରୁ। ତ ତେଣୁକରି ବାବୁରେ, ଆରେ ଶିମୁଳି ବୃକ୍ଷରେ ତତେ ବାନ୍ଧି ମାଡ଼ ଦେବେ। আর କାଁ ବୋଲବେ?
କାଁ ବୋଲବେ?
ତୁଇ ତ ମର୍ତ୍ତ୍ୟ ମଣ୍ଡଳକେ ଯାଇଥିଲୁ ରେ ମୁନୁଆ।
ମୁନୁଆ।
হ্যাঁ, ଇଟା ମୋଟା, ହେ ଖେତ ମୋଟା, ହେ ରୋଡ ମୋଟା, ହେ ଘର ମୋଟା, ସବୁ ଜାଗାରେ ତୋରଟା।
ସବୁ ମୋଟା ବୋ।
କାଣା କାଣା ଆଣିଛୁ ଦେଖା ବୋଲବେ।
ହଁ।
হ্যাঁ, ଏତେ ତ ମୋଟା ମୋଟା ବୋଲୁଥିଲୁ ରେ ବୋଲବେ, ଏଇଟା ଯମ। আর ବାବରେ, ଶିମୁଳି ବୃକ୍ଷ ବାନ୍ଧିକି ମାଡ଼ ଦେବେ, କାଣା କାଣା ଆଣିଛୁ କା ଦେଖା ବୋଲବେ।
ଦେଖା ବୋଲବେ।
ନେଇଥିଲେ ସିନା ଦେଖାବୋ। ବାବରେ, ଶିମୁଳି ବୃକ୍ଷରେ ବାନ୍ଧି ମାଡ଼ ଦେବେ, ଶିମୁଳି ବୃକ୍ଷରେ ବାନ୍ଧି ମାଡ଼ ଦେବେ, ବାନ୍ଧି ମାଡ଼ ଦେବେ, ବାନ୍ଧି ମାଡ଼ ଦେବେ। ଏ କେନ୍ତା ବୋଲୁଥିଲୁ ମୋର ମୋର ରେ ତାଲା ଦେଇ ଧର, କେନ୍ତା ବୋଲୁଥିଲୁ ମୋର ମୋର ରେ ତାଲା ଦେଇ ଧର। ଏ ବେଳ ବୁଡ଼ିଲେ ହେବା ଅନ୍ଧାର ରେ ତାଲା ଦେଇ ଧର।
আর ଯଦି ଭଗବାନଙ୍କୁ ଯଦି ନା ଭଜିଥିମା କାଣା ହେବା ବାବରେ? ଯଦି ଭଗବାନଙ୍କର ନାଁ ଭଜିଥିମା କାଣା ହେବା? ଆରେ ନାମ ଭଜିଥିଲେ ରେ ସୁବର୍ଣ୍ଣ ବିମାନେ ବାବରେ ନିଶ୍ଚିନ୍ତେ ବସିବୁ ଯାଇ। ବାବରେ, ହୁଳହୁଳି ଶବ୍ଦେ আর ଦୁନ୍ଦୁଭୀର ନାଦେ ତତେ ବୈକୁଣ୍ଠକୁ ନେବେ ବହି। ବାବରେ, କେଡ଼େ ଆଦର ଗଦରେ ହୁଲାହୁଲି ଶବ୍ଦ ଦେଇକରି ଦୁନ୍ଦୁଭି ବାଦ୍ୟ ବଜେଇକରି ତତେ ବୈକୁଣ୍ଠକେ ନେଇକି ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଯିବୁ।
ଆଚ୍ଛା।
ତ ତେଣୁକରି ନାଁ ଟିକେ ଭଜିଥାରେ ମୂଢ଼ ମନା। ବାବରେ, ନାମ ଭଜିଥିଲେ ରେ ସୁବର୍ଣ୍ଣ ବିମାନେ ନିଶ୍ଚିନ୍ତେ ବସିବୁ ଯାଇ। ଆରେ ବାବରେ, আর ଦୁନ୍ଦୁଭୀର ବାଦ୍ୟେ ହୁଳହୁଳି ଶବ୍ଦେ ତତେ ବୈକୁଣ୍ଠେ ବସାବେ ନେଇ। ନାମର ମହିମା ସୀମାରୁ ଅସୀମା, ନାମର।